ନମସ୍କାର, ମୁଁ ଅମିତ କୁମାର। ଆମ ଦେଶରେ ନା ରେପ୍ ଗୋଟେ କମନ୍ ହେଇଗଲାଣି, ମାନେ ଲ ଆଉ ଅର୍ଡ଼ର ଉପରୁ ତ ଭରସା ହିଁ ଉଠିଗଲାଣି। ଯେଉଁ ଲୋକମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ ମଣିଷ ନ କହି ରାକ୍ଷସ କହିବା ବି କିଛି ଭୁଲ ହେବନି, କାହିଁକିନା ଏମାନଙ୍କୁ କେଉଁ କଥାରେ ଡର ହିଁ ନାହିଁ, ଯେଉଁଥିପାଇଁ କି ଏମାନେ ଏଇଭଳିଆ କେସ୍କୁ ବାରମ୍ବାର ବାରମ୍ବାର ଘଟେଇ ଚାଲିଛନ୍ତି। ଆମ ସିଷ୍ଟମ୍ ହିଁ ଏମିତି ହେଇଗଲାଣି। ଗୋଟେ ଲୋକ ଯଦି ଖରାପ କାମ କରୁଛି, ତ ତାକୁ କିଛି ମୁହୂର୍ତ୍ତ ଲାଗୁଛି ଏ କାମ ସବୁ କରିବାକୁ, କିନ୍ତୁ ଆମ ସିଷ୍ଟମ୍ରେ ସେହି ଲୋକକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବହୁତରୁ ବହୁତ ସମୟ ଲାଗିଯାଉଛି। ଏବେ କିଛି ଦିନ ତଳେ କୋଲକାତାରେ ଯେଉଁ କେସ୍ ହେଇଥିଲା, ସେଇଟା ତ ଆପଣ ଜାଣିଥିବେ। ସେ ଡକ୍ଟରଙ୍କର ଜଷ୍ଟିସ୍ ପାଇଁ ସମସ୍ତେ ପ୍ରୋଟେଷ୍ଟ କଲେ, ଇନଭେଷ୍ଟିଗେସନ୍ ହେଲା, ସିବିଆଇ ଇନଭେଷ୍ଟିଗେସନ୍ ହେଲା, ହାଇକୋର୍ଟ, ସୁପ୍ରିମକୋର୍ଟ। ତ ଏବେ ବି ସେ କେସ୍ ଫାଇନାଲ୍ ହେଇନି। କିନ୍ତୁ ଦୁଃଖର କଥା ଏଇଆ ଯେ ସେଇ କେସ୍ ହେବାର କିଛି ଦିନ ପରେ ଆଉ ଗୋଟେ ରେପ୍ କେସ୍ ସାମ୍ନାକୁ ଆସିଲା ଡେରାଡୁନର, ଗୋଟେ ମାଇନର ରେପ୍ କେସ୍। ତ ଚାଲନ୍ତୁ ସେଇ କେସ୍କୁ ଜାଣିବା। 12 ଅଗଷ୍ଟ 2024 ରାତି ପାଖାପାଖି 1:30 ହେବ, ଗୋଟେ ଝିଅଟେ ଡେରାଡୁନର ISBT bus ଷ୍ଟପ୍ରେ ଠିଆ ହେଇଥିଲା। ଗୋଟେ ଗାର୍ଡ଼ର ନଜର ସେ ଝିଅ ଉପରେ ପଡ଼ିଲା। ସେ ଝିଅର ହାବଭାବ ତାକୁ କିଛି ଠିକ୍ ଲାଗିଲାନି, ମାନେ ସେ ଝିଅଟା ଯେମିତି ଡରିକି ଅଛି, ବିଚଳିତ ଅଛି, ତା ହାବଭାବରୁ ଏଇଆ ଜଣାପଡ଼ୁଥିଲା। ତ କିଛି ସମୟ ପର୍ଯ୍ୟନ୍ତ ସେ ଗାର୍ଡ଼ଟା ସେ ଝିଅକୁ ନୋଟିସ୍ କଲା ଆଉ ତାପରେ ସେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରେ କଲ୍ କଲା। ତ କହିଲା କି ଗୋଟେ ଝିଅଟେ ଡେରାଡୁନ ISBT bus ଷ୍ଟପ୍ରେ ଠିଆ ହେଇଛି ଆଉ ତା ହାବଭାବ ମୋତେ କିଛି ଠିକ୍ ଲାଗୁନି, ଆପଣମାନେ ଆସନ୍ତୁ, ସେ ଝିଅ ସହିତ କଥା ହୁଅନ୍ତୁ। କିଛି ସମୟ ପରେ police department, child welfare department ଆସିଲେ ଆଉ ସେ ଝିଅ ସହିତ କିଛି କଥା ହେଲେ। ତାପରେ ତାକୁ ଚାଇଲ୍ଡ ୱେଲଫେୟାର ସେଲ୍ଟରକୁ ନେଇଗଲେ। ସେଠି ସେ ଝିଅର ଗୋଟେ ଛୋଟିଆ ମେଡ଼ିକାଲ ଟେଷ୍ଟ କଲେ, ଜାଣିବା ପାଇଁ ଯେ ତା ନାଁ କ'ଣ, କେଉଁଠୁ ଆସିଛି। ତ ସେଇ ମେଡ଼ିକାଲ ଟେଷ୍ଟରେ ଜଣାପଡ଼ିଲା ସେ ଝିଅର ମେଣ୍ଟାଲି କଣ୍ଡିସନ୍ ଟିକେ ଠିକ୍ ନଥିଲା, ମାନେ ମେଣ୍ଟାଲି ସେ ଟିକେ ଆବନର୍ମାଲ୍ ଟାଇପ୍ର ଥିଲା। କାହିଁକିନା ସେତେବେଳେ ତା ବଡି ଲାଙ୍ଗୁଏଜ୍ ଆଉ ତା ହାବଭାବରୁ ଜଣାପଡ଼ୁଥିଲା ଯେ ସେ ପୁରା ଖୁସି ଅଛି ଆଉ ତା ସହିତ କିଛି ବି ଅସୁବିଧା ହେଇନି, ପୁରା ଖୁସି ଜଣାପଡ଼ୁଥିଲା ସେ। ଆଉ ତାକୁ ଯାହା ବି ପଚରା ହେଉଥିଲା, ତା ଷ୍ଟେଟମେଣ୍ଟକୁ ସେ ବାରମ୍ବାର ଚେଞ୍ଜ କରୁଥିଲା। ପ୍ରଥମେ ତାକୁ ଯେଉଁ ପଚରା ହେଇଥିଲା, ସେ କହିଲା ଯେ ମୋତେ ପଟିଆଲା ଯିବାର ଅଛି। କିନ୍ତୁ ତାପରେ ସେ କହିଲା କି ନାଇଁ, ୟୁପି ମୁରାଦାବାଦରେ ତାର ଘର, ତାକୁ ମୁରାଦାବାଦ ଯିବାର ଅଛି। ପ୍ରଥମେ ସେ କହିଥିଲା କି ତାଙ୍କ ଘର ଲୋକ କେହି ନାହାନ୍ତି, ମାନେ ତା ବାବା ମା ମରିଯାଇଛନ୍ତି ଆଉ ବାକି ଯେଉଁ ଫ୍ୟାମିଲି ମେମ୍ବର ତାକୁ ଘରୁ ବାହାର କରିଦେଇଛନ୍ତି। କିନ୍ତୁ ତାପରେ ଜଣାପଡ଼ିଲା ଯେ ତାଙ୍କ ଫ୍ୟାମିଲି ମେମ୍ବର କି ସମସ୍ତେ ଅଛନ୍ତି, ତା ବାପା ମା ସମସ୍ତେ ଅଛନ୍ତି ଆଉ ୟୁପି ମୁରାଦାବାଦରେ ହିଁ ତାଙ୍କର ଘର। ତ ତାଙ୍କ ଘର ଲୋକଙ୍କୁ କଲ୍ କରାଗଲା। ତାଙ୍କ ଘର ଲୋକ କହିଲେ, ହଁ, ଇଏ ଆମ ଝିଅ ଆଉ ତାର ମେଣ୍ଟାଲ କଣ୍ଡିସନ୍ ଟିକେ ଠିକ୍ ନଥିଲା ଆଉ ଆଗରୁ ବି ଏମିତି ବହୁତ ଥର ସେ ଘରୁ ପଳେଇଛି। ତ ପୋଲିସ କହିଲେ କି ଠିକ୍ ଅଛି, ଆପଣ ଡେରାଡୁନ ଆସି ଆପଣଙ୍କ ଝିଅକୁ ନେଇଯାଆନ୍ତୁ। ସେତେ ପର୍ଯ୍ୟନ୍ତ ସମସ୍ତେ କ୍ଲିଅର୍ ଥିଲେ ଯେ ଝିଅଟାର ମେଣ୍ଟାଲ କଣ୍ଡିସନ୍ ହୁଏତ ଠିକ୍ ନଥିଲା, ସେଥିପାଇଁ ସେ ଜାଣି ନପାରି ବୋଧେ ପଳେଇ ଆସିଛି। କିନ୍ତୁ ତା ପରଦିନ ସେ ଝିଅ ଏମିତି ଗୋଟେ କଥା କହିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ତ ଏହା ଭାବିଥିଲେ କି ତା କଣ୍ଡିସନରୁ ତ ସେମିତି କିଛି ଜଣାପଡ଼ୁନି ଯେ ତା ସହିତ କିଛି ଅସୁବିଧା ହେଇଛି ବୋଲି। କିନ୍ତୁ ସେ ଝିଅ ଯେତେବେଳେ କହିଲା କି ମୋ ସହିତ ଖରାପ କାମ କରାଯାଇଛି, 5 ଜଣ ମିଶିକି ମୋ ସହିତ ଖରାପ କାମ କରିଛନ୍ତି, ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତ ଭଲସେ ପଚରା ଉଚରା କରିବା ପାଇଁ ଗୋଟେ ଓମେନ୍ ଅଫିସରକୁ ଡକାଗଲା। ତ ସିଏ ତାକୁ ଭଲସେ ପଚରା ଉଚରା କଲେ, କେଉଁଠି କ'ଣ ସବୁ ହେଇଛି। 11 ଅଗଷ୍ଟ ରାତି 10:30 ପାଖାପାଖି ହେବ, ଗୋଟେ ବସ୍ ଡେରାଡୁନ ISBT bus ଷ୍ଟପ୍ରେ ଲାଗିଲା। ସେଇ ବସ୍ରେ ଗୋଟେ ଝିଅ ଥିଲା, ଯାହାକୁ କି ପଟିଆଲା ଯିବାର ଥିଲା। ତ ଏ ବସ୍ର କଣ୍ଡକ୍ଟର ଆଉ ଡ୍ରାଇଭର ସେ ଝିଅ ପାଖକୁ ଆସିଲେ। ଏମାନେ ତାକୁ ଏଠି ସେଠି ଛୁଇଁବାକୁ ଲାଗିଲେ। ସେ ଝିଅ ବାରମ୍ବାର କହୁଥାଏ କି ମୋତେ ପଟିଆଲା ଯିବାର ଅଛି, ମୋତେ ପଟିଆଲାରେ ନେଇକି ଛାଡ଼ିଦିଅ। ତ ଏମାନେ ମଧ୍ୟ ବାରମ୍ବାର ସେ ଝିଅକୁ କହୁଥିଲେ କି ହଁ, ଆମେ ତୁମକୁ ପଟିଆଲାରେ ନେଇକି ଛାଡ଼ିଦେବୁ, ନେକ୍ସଟ ଷ୍ଟପ୍ ହିଁ ପଟିଆଲା, ତୁମେ ଟିକେ ଚୁପ୍ ହେଇକି ବସ। ତାପରେ ଏମାନେ ସେ ଝିଅକୁ ପୁଣି ଥରେ ଏଠି ସେଠି ଛୁଇଁବା ଆରମ୍ଭ କଲେ ଆଉ କିଛି ସମୟ ପରେ ସେ ଝିଅ ସହିତ ଖରାପ କାମ କରିବା ଆରମ୍ଭ କଲେ। ତ ଏଇ କାମ ଯେଉଁ ବସ୍ରେ ହେଉଥିଲା, ତା ପାଖରେ ମଧ୍ୟ ଆଉ ଗୋଟେ ବସ୍ ଥିଲା। ତ ଏଇ ବସ୍ର ସାଉଣ୍ଡ ଶୁଣିକି ସେପଟ ବସ୍ର କଣ୍ଡକ୍ଟର ଆଉ ଡ୍ରାଇଭର ମଧ୍ୟ ଦୌଡ଼ିକି ଆସିଲେ ଏଇ ବସ୍ ଭିତରକୁ କ'ଣ ହେଉଛି ବୋଲି ଦେଖିବା ପାଇଁ। ତ ସେମାନେ ଦୁଇ ଜଣ ଆସିକି ଯେଉଁ ଏଇ ବସ୍ ଭିତରେ ଦେଖିଲେ, ତ ତାଙ୍କ ମାନବିକତା ସେଠି କ'ଣ ହେବା ଦରକାର କି ନାଇଁ, ଗୋଟେ ଝିଅ ସହିତ ଏମିତି ଖରାପ କାମ ହେଉଛି, ତାକୁ କେମିତି ରୋକାଯିବ। କିନ୍ତୁ ନା, ଏମାନେ ଦୁଇ ଜଣ ଯେଉଁ ଆସିକି ଦେଖିଲେ, ସେମାନେ ମଧ୍ୟ ତାଙ୍କୁ କହିଲେ କି ଆମେ ବି ଏଗୁଡ଼ା ସବୁ କରିବୁ। ମାନେ ଭାବନ୍ତୁ କେଉଁ ଭଳିଆ ଚିନ୍ତାଧାରା ସେ ଲୋକମାନଙ୍କର।
ପୂର୍ବରୁ ଯେଉଁ ଦୁଇ ଜଣ ସେ ଝିଅ ସହିତ ଏଇସବୁ କାମ କରୁଥିଲେ, ସେମାନେ କହିଲେ, ହଁ ଆସ, ଆମର କ'ଣ ଅଛି। ତାପରେ ଏଇ ଚାରି ଜଣ ଯାକ ମିଶି ସେ ଝିଅ ସହିତ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଖରାପ କାମ କରିବା ଆରମ୍ଭ କଲେ। କିଛି ସମୟ ପରେ କଣ୍ଡକ୍ଟର କହିଲା କି ମୁଁ କ୍ୟାସିୟର ପାଖକୁ ଯିବି, କ୍ୟାସ୍ ଜମା କରିକି ଆସିବି, ତାପରେ ଦେଖିବା କ'ଣ ହେଉଛି। ତ ସେ ଯେତେବେଳେ କ୍ୟାସିୟର ପାଖକୁ ଗଲା ଆଉ କ୍ୟାସିୟର ତାକୁ କୋଶ୍ଚିନ୍ କଲା ଯେ ବସ୍ ତ 10:30 ବେଳୁ ଆସିଲାଣି, ତୁ ଏବେ ପର୍ଯ୍ୟନ୍ତ କ'ଣ କରୁଥିଲୁ? ତ ଇଏ କିଛି ବି ଓଲଟା ସିଧା ଆନ୍ସର୍ ଦେବା ଆରମ୍ଭ କଲା କି ମୋର ପର୍ସନାଲ୍ କାମ ଥିଲା, ମୁଁ ଏଠିକି ଯାଇଥିଲି। ତାପରେ ଯେତେବେଳେ କ୍ୟାସିୟର ଆଉ ଦୁଇ ଚାରିଟା କୋଶ୍ଚିନ୍ କଲା, ସେତେବେଳେ ସିଏ ସତ କଥା କହିଲା ଆଉ କହିଲା କି ଏସବୁ ଛାଡ଼, ଆଉ ମୋ ପାଖରେ ଗୋଟେ ଝିଅ ଅଛି, ଆଉ ଆପଣଙ୍କ ଇଚ୍ଛା ଯଦି ଅଛି ତ ଆପଣ ଦେଖନ୍ତୁ। ମାନେ କେତେ ସହଜରେ ସେ ଗୋଟେ 16 ବର୍ଷର ଝିଅ, ଯିଏକି ମେଣ୍ଟାଲି ଟିକେ ଆବନର୍ମାଲ୍ ଥିଲା, ତାକୁ କେତେ ସହଜରେ ସେ, ତ ଛାଡ଼, ଆଉ କ'ଣ କହିବି ମୁଁ ୟା ଉପରେ। ଯଦି କ୍ୟାସିୟର ଏଇଠି ଭଲ ଲୋକ ହେଇଥାନ୍ତା, ତାହେଲେ ସେ ବି ଚାହିଁଥିଲେ ଚାରିଜଣଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତା, କମ୍ପ୍ଲେନ୍ ବି ଦେଇଥାନ୍ତା। କିନ୍ତୁ ସେ ବି ଏମାନଙ୍କ ଭିତରୁ ଗୋଟେ ବାହାରିଲା। ସେ ଯେତେବେଳେ ଏଇ ଝିଅ କଥା ଶୁଣିଲା, ସେ କ୍ୟାସ୍ ଫ୍ୟାସ୍ର ହିସାବ ସବୁ ଛାଡ଼ିଦେଲା ଆଉ କହିଲା କି ମୋତେ ସେ ଝିଅ ପାଖକୁ ନେଇକି ଚାଲ। ତ କ୍ୟାସିୟର ଯେତେବେଳେ ଯାଇକି ଦେଖିଲା, ବସ୍ ଡ୍ରାଇଭର, କଣ୍ଡକ୍ଟର ସବୁ ସେ ଝିଅ ସହିତ ଏମିତି କାମ କରିବାରେ ଲାଗି ରହିଛନ୍ତି, ତ ଇଏ ସେମାନଙ୍କୁ ସାଇଡ଼୍ କରି ସେ ଝିଅ ସହିତ ଖରାପ କାମ କରିବା ଆରମ୍ଭ କଲା। ମାନେ ଆପଣମାନେ ଦେଖନ୍ତୁ, ମାନେ ମେଣ୍ଟାଲିଟି ଆମର ସମାଜର କେଉଁ ଲେବୁଲକୁ ଗଲାଣି। ଗୋଟେ 16 ବର୍ଷର ଝିଅ ଯିଏକି ମେଣ୍ଟାଲି ଆବନର୍ମାଲ୍, ମାନେ ତା ସହିତ କ'ଣ ହେଉଛି କ'ଣ ନାହିଁ ସେଇଟା ସେ ଠିକ୍ସେ ଜାଣୁଥିବ କି ନାହିଁ ଜଣା ନାହିଁ। ଏହାପରେ ପୋଲିସ ତା କାମରେ ଲାଗି ପଡ଼ିଲା। ପୋଲିସ ସେ ବସ୍ ଷ୍ଟପ୍ର CCTV footage check କଲା ଆଉ ସେଇ CCTV ଫୁଟେଜ୍ରୁ ଜଣାପଡ଼ିଲା ଯେ ଗୋଟେ ଲୋକ ସେଇ ଝିଅ ଉପରେ ନଜର ରଖିଥିଲା। ସେଇ ଲୋକର ଫଟୋ ଯେତେବେଳେ ବାହାର କରାଗଲା ଆଉ ପଚରାଗଲା ସେଠାରେ କି ଇଏ କିଏ ବୋଲି, ସେଠାରେ ପ୍ରାୟ ଲୋକ କହିଲେ କି ଇଏ ବସ୍ର କଣ୍ଡକ୍ଟର। ତାପରେ ସେ କଣ୍ଡକ୍ଟରକୁ ଧରାଗଲା, ତାକୁ ପଚରା ଉଚରା କରାଗଲା ଆଉ ତାପରେ ସିଏ ତା ଦୋଷକୁ ମଧ୍ୟ ମାନିଲା। ଆଉ ଏଇ କେସ୍ରେ କେଉଁମାନେ ସବୁ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଧରାଗଲା। ଏମାନଙ୍କର ବୟସ ଯଦି ଆପଣ ଶୁଣିବେ ନା, ତ ଆପଣ କହିବେ କି ଆମ ସମାଜରେ କ'ଣ ସବୁ ହେଉଛି, ମାନେ ମେଣ୍ଟାଲିଟି କେଉଁ ଲେବୁଲକୁ ଗଲାଣି ଆମ ସମାଜର। 52 ବର୍ଷ, 57 ବର୍ଷ, 38 ବର୍ଷ, 34 ବର୍ଷ, 32 ବର୍ଷ, ମାନେ ଗୋଟେ ବାପା ବୟସର ଲୋକ ହେଇକି ଏମାନେ ଗୋଟେ ଝିଅ ବୟସର ପିଲା ସହିତ ଏଇସବୁ କାମ କେମିତି କରିପାରୁଛନ୍ତି? କ'ଣ କରାଯିବ ଏଥିପାଇଁ? ମାନେ ଗୋଟେ ବସ୍ ଭିତରେ ରାତି 10:30 ବେଳେ ଗୋଟେ ଝିଅ ସହିତ, ଯାହାର କି ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ତା ସହିତ ଏମିତି କାମ କେମିତି କରିପାରୁଛନ୍ତି? ମାନେ କୌଣସି କଥାର ଭୟ ହିଁ ଏମାନଙ୍କର ନାହିଁ। ଏଇ ଲୋକମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମ ଲ ଆଉ ଅର୍ଡ଼ର ପୁରା ଷ୍ଟ୍ରଙ୍ଗ ହେଇନି ନା, ସେ ପର୍ଯ୍ୟନ୍ତ ଏମିତି ରେପ୍ କେସ୍ ଘଟି ହିଁ ଚାଲିଥିବ। ଏହି କେସ୍ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଲ ଆସିବା ଦରକାର, ଯେଉଁଥିପାଇଁ କି ନେକ୍ସଟ ଟାଇମ୍ କିଏ ବି ଏଇ କାମ କରିବାକୁ ଯିବା ପୂର୍ବରୁ ଡରିବ। ଆପଣମାନେ ମଧ୍ୟ କୁହନ୍ତୁ କି ଏସବୁ ଜିନିଷକୁ କିପରି ଭାବେ ରୋକାଯାଇପାରିବ। ଆମେମାନେ ଚାହିଁଲେ ହିଁ ଏସବୁ ଜିନିଷର ପରିବର୍ତ୍ତନ ହେଇପାରିବ। ତ ଏଇ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିବେ ଆଉ ନିଜେ ନିଜେ ସତର୍କ ରହିବାକୁ ଚେଷ୍ଟା କରିବେ। ଖାସ କରି ଝିଅ ପିଲାଙ୍କ ପାଖରେ ତ ଏ ଭିଡ଼ିଓ ନିହାତି ପହଞ୍ଚିବା ଦରକାର, କାହିଁକିନା ଆମ ଦେଶରେ ସେମାନେ ହିଁ ସବୁଠୁ ଅନସେଫ୍ ଫିଲ୍ କରୁଛନ୍ତି ଆଉ ତାଙ୍କମାନଙ୍କ ସହିତ ହିଁ ଏସବୁ ଜିନିଷ ଘଟୁଛି। ତ ଆମେମାନେ ଯେଉଁ ଭାବୁଛେ ଦୁନିଆ ବହୁତ ଭଲ ବୋଲି, ତ ଆକ୍ଚୁଆଲି ଦେଖିବାକୁ ଗଲେ ଦୁନିଆ ନା ତାଠୁ ବହୁତରୁ ବହୁତ ଖରାପ। ତ ଏଇ ଥିଲା ଡେରାଡୁନର କେସ୍। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।